ମତେ କ'ଣ ପାଇଁ? ମୋର କ'ଣ ହେଇଛି? ଦେଖିବାର ଅଛି ଯା ନା ସେ ବୁଢ଼ା ବୁଢ଼ୀଙ୍କୁ।
ବୁଢ଼ା ବୁଢ଼ୀଙ୍କର କିଛି ହେଇଛି ବୋଲି ତମେ କେମିତି ଜାଣିଲ? ଆଉ ଯଦି ଜାଣିଛ ତାହେଲେ ଦେଖିବାକୁ ନ ଯାଇକି ଏଇଠି କ'ଣ କରୁଛ? ପଡ଼ିଗଲ, ଏଥିରେ ଏତେ ବି ନର୍ଭସ୍ ହେବାର କ'ଣ ଅଛି? ରିଲାକ୍ସ। କଥାଟା ଏବେ ଖାଲି ମୋ ମୁଣ୍ଡରେ ପଶିଛି, ଅନ୍ୟମାନଙ୍କ ମୁଣ୍ଡରେ ନୁହେଁ। ବଟ୍ ଅନ୍ୟମାନଙ୍କ ମୁଣ୍ଡରେ ଇଞ୍ଜେକ୍ଟ କରିବା ପାଇଁ ମୋତେ ବେଶୀ ସମୟ ଲାଗିବନି। ଏନିୱେଜ୍, ମୁଁ ତମକୁ ଗୋଟେ ଆଡ଼ଭାଇସ୍ ଦେବି। ମୋର କ୍ଷତି କରିବା ଚକ୍କରରେ ଯେମିତି ତମେ ତମ ନିଜର କ୍ଷତି ନ କରିଦିଅ, ନହେଲେ ଏମିତି ପଡ଼ିବ। ସୋ ତମେ ତମ କାମ ଉପରେ ଧ୍ୟାନ ଦିଅ, ମୋ ଉପରେ ନଜର ରଖିକି ସମୟ ନଷ୍ଟ କରନି। ଓକେ?
ମୁଁ କ'ଣ ଭୁଲ କହିଲି ଯେ? ମୁଁ ତ ଠିକ କହିଲି। ହେଲେ ସାନମା ଖାଲି ସବୁବେଳେ ମୋ ଉପରେ ରାଗୁଛନ୍ତି, କହୁଛନ୍ତି ମୁଁ କୁଆଡ଼େ ମୂର୍ଖ।
ଠିକ୍ ଅଛି, ମୁଁ ତାହେଲେ ଏବେ ଆସୁଛି। Bye, good night.
ସାନମା ନା ମୋ କଥାକୁ ସବୁବେଳେ ଗୋଟେ ହସରେ ଉଡ଼େଇ ଦେଉଛନ୍ତି। ଆଉ ମୁଁ କ'ଣ ଜୋକର ହେଇଛି? ମୋ କଥାରେ ବି ତ ଗୋଟେ ଇଏ ଅଛି ନା, ଇଏ ମାନେ ହଁ ମାନେ ଗୁରୁତ୍ୱ।
ଏ ପୂଜା ଏବେ ବହୁତ କଥା କହିଲାଣି। ମୁଁ ଭକ୍ତିକୁ ଆଉ ଘରୁ ବାହାର କରିଦେଇ କିଛି ଭୁଲ କରିନି ତ? ହେଲେ ଏବେ କ'ଣ କରିବି? ଭକ୍ତିକୁ ଆଉ ଘରକୁ ଫେରେଇ ଆଣିପାରିବିନି। ସୋ ଏ ନକଲି ଭକ୍ତିକୁ ହିଁ ମୋତେ ଠିକ୍ କରିବାକୁ ପଡ଼ିବ। ଆଉ ହଁ, ଅସଲି ଭକ୍ତିକୁ ବି ମୋତେ ଖୋଜିବାକୁ ପଡ଼ିବ। କେଜାଣି ସେ ଯଦି ପୁଣି କେବେ ଘରକୁ ଫେରିଆସେ ତାହେଲେ?
ସେ ଘରକୁ ଫେରିଯିବା ପାଇଁ ତ ମୋର ବହୁତ ଇଚ୍ଛା। ସତ କହିବାକୁ ଗଲେ ସେ ଘର ମୋର, ସେ ଘରର ଲୋକମାନେ ମୋର। ସେମାନଙ୍କ ପାଖରୁ ଆଉ କେତେ ଦିନ ଦୂରେଇକି ରହିପାରିବି?
ବହୁତ ଚେଷ୍ଟା କରିଛି ଆଦି ଆଉ ସେ ଘର ଲୋକମାନଙ୍କୁ ଭୁଲିବା ପାଇଁ, କିନ୍ତୁ ପାରୁନି। ମୋ ଦ୍ୱାରା ସମ୍ଭବ ବି ନୁହେଁ, କାହିଁକି ନା ସେ ଘରର ଲୋକମାନଙ୍କର ସ୍ନେହ ଭଲ ପାଇବା ମୋ ରକ୍ତରେ ମିଶି ସାରିଛି। କେମିତି ଭୁଲିବି ଡାଡିଙ୍କର ସେ ନୀତି ଆଦର୍ଶ ସବୁ କଥାକୁ? ହସ ଖେଳ ଥଟ୍ଟା ମଜା ଭିତରେ ଡାଡିଙ୍କର ସେଇ ମଣିଷ ପଣିଆ ହିଁ ମୋତେ ନିଜକୁ ସେ ଘରର ବୋହୂ ହିସାବରେ ସାବ୍ୟସ୍ତ କରିବା ପାଇଁ ସୁଯୋଗ ଦେଇଥିଲା। ରାଜୁ, ଅଭି, ଏଲି ଏମାନେ ମୋତେ ନିଜ ଭଉଣୀଠୁ ବି ଅଧିକ ସ୍ନେହ ଭଲ ପାଇବା ଦେଇଛନ୍ତି। କେମିତି ଭୁଲିବି ମୁଁ ସେମାନଙ୍କ ସ୍ନେହ ମମତା ଭଲ ପାଇବା? ଆଉ ମୋ ଆଦି, ତାଙ୍କୁ ମୁଁ କେତେ ଖୋଜୁଛି, ସେ କଥା ମୋ ପାଇଁ କହିବା ବହୁତ କଷ୍ଟ ହେଇଯିବ। ମୋ ଦେହ ସିନା ଏଇଠି ଏ ଗାଁରେ ତାଙ୍କ ପାଖରୁ ବହୁତ ଦୂରରେ ଅଛି, ହେଲେ ମୋ ମନ, ମୋ ଆତ୍ମା ସବୁ ସେଇ ଆଦିଙ୍କ ପାଖରେ। ହେ କାହ୍ନା, ମୁଁ କ'ଣ ସେ ଘରକୁ ଆଉ କେବେ ବି ଫେରିକି ଯାଇପାରିବିନି? ମା ବୃନ୍ଦାବତୀଙ୍କ ଦର୍ଶନ ପାଇଲା ପରେ କାହିଁକି କେଜାଣି ମତେ ଏମିତି ଲାଗୁଛି ଯେମିତି ମୁଁ ସେ ଘରକୁ ନିଶ୍ଚୟ ଫେରିବି। ମୋ ମନରେ ଏ କଥାକୁ ସତ ବୋଲି ପ୍ରମାଣିତ କରିଦିଅ ପ୍ରଭୁ। ଏଥର ସେମାନେ ମତେ ଚିହ୍ନନ୍ତୁ, ମତେ ତାଙ୍କ ବୋହୂ ବୋଲି ଗ୍ରହଣ କରନ୍ତୁ। ପୁଣି ଆଗ ପରେ ମୁଁ ସେ ହସ ଖୁସି ନାଚ ଗୀତ ଭିତରେ ପୁରାପୁରି ହଜିଯାଏ।
ଯାଇଛୁ ତୁ ସିନା ଅଲଗା ହେଇ, ଫେରୁଛୁ ଆଖିକୁ ସପନ ହେଇ। ସପନରେ ମୋର ତୁ ଅଛୁ ବୋଲି ନିଦ ଭାଙ୍ଗି ଉଠି ପାରୁନାହିଁ, ପାରୁନାହିଁ। ଆଖିରୁ ସପନ ଅଲଗା କରି, ଦେହରୁ ଜୀବନ ଅଲଗା କରି, ଲୁହ ଯାଏ ସରି ତତେ ଝୁରି ଝୁରି ଆ ଫେରି। କେମିତି ବଞ୍ଚିବି ଅଲଗା ହେଇ, କେମିତି ବଞ୍ଚିବି ଅଲଗା ହେଇ, ଆଖିରୁ ସପନ ଅଲଗା କରି, ଦେହରୁ ଜୀବନ ଅଲଗା କରି।
ତୁ କହ ହରି, ମୁଁ କ'ଣ ସେ ଘରେ ପୁଣି ଥରେ ପାଦ ରଖିପାରିବି?
ଧୀରେ। ଆରେ ମୁଁ ଠିକ ଅଛି, ଛାଡ଼ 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 ଛାଡ଼, ଠିକ ଠିକ।
ଧୀରେ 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 ବଡ଼ ବାପା, ଆରାମସେ,
ଆରେ ଆରେ, ଗୋଡ଼ ଠିକ ଅଛି ରେ, ମୁଣ୍ଡଟା
ଧୀରେ ଆରାମସେ।
ମୁଁ ଠିକ ଅଛି। ଭୈରବୀକୁ ଦେଖ।
ମାମା, ମାମା, ଆଖି ଖୋଲ। ମାମା,
ମାମା,
ମାମା ଉଠନ୍ତୁ, ଆଖି ଖୋଲନ୍ତୁ। ମାମା,
ମାମା, ଆଖି ଖୋଲ ମାମା। ମାମା,
ମାମା ଉଠନ୍ତୁ।
ମାମା, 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 ମତେ ଚାହ ମାମା। ଦେଖ ମାମା, ମାମା।
ମାମା,
ମାମା, ମାମା।
Thank ଗଡ୍, ମାମାଙ୍କର ସେନ୍ସ ଫେରି ଆସିଲା।
ନୋ ଇନ୍ସପେକ୍ଟର, ଘରେ କେହି ବି ନଥିଲେ। ୟେସ୍, ଏକ୍ଜାକ୍ଟଲି, ସେ କଥା ମୁଁ ବି ବୁଝିପାରୁନି। ମୋତେ ବି ଆଶ୍ଚର୍ଯ୍ୟ ଲାଗୁଛି, ଘରେ ସମସ୍ତେ ଥିବା ଅବସ୍ଥାରେ କିଏ ଘର ଭିତରକୁ ଆସି ଡାଡ୍ ଆଉ ଖୁଡ଼ିଙ୍କ ଉପରେ ଆଟାକ୍ କରିବ? ନା, ଘରେ ସେମିତି କିଛି ଚୋରି ହେଇନି। ବଟ୍ ଏନିୱେ ଇନ୍ସପେକ୍ଟର, ଆପଣ ପ୍ଲିଜ୍ କାଇଣ୍ଡଲି ମୋ କମ୍ପ୍ଲେନ୍ ରେଜିଷ୍ଟର କରନ୍ତୁ ଆଉ ସେ ଲୋକଟାକୁ ଜଲ୍ଦି ଧରିବା ପାଇଁ ଚେଷ୍ଟା କରନ୍ତୁ ପ୍ଲିଜ୍। ସିଓର, ସେ ଟାଇମ୍ରେ ଆପଣ ଶୀଘ୍ର ପହଞ୍ଚି ଯାଇଥିଲେ ଭଲ ହେଇଥାନ୍ତା। Okay, bye. Dad, ଏସବୁ କେମିତି ହେଲା?
ଛଡ଼ା ରୁମ୍ରେ ତ କେହି ନଥିଲେ,
ମାମା, ଆପଣ କାହାକୁ ଦେଖିଛନ୍ତି?
ବଡ଼ବାପା, ତମକୁ କଣ ସତରେ କେହି ପଛରୁ ମାରିଲା ଭଳିଆ ଲାଗିଲା?
100% କିଏ ଗୋଟେ ମାରିଛି। ନହେଲେ 2 ଜଣ ଆଟ୍ ଏ ଟାଇମ୍ ସେନ୍ସଲେସ୍ କେମିତି ହେଇଯିବେ?
କିଏ କ'ଣ ପାଇଁ ଆଟାକ୍ କରିବ?
ହଁ, ରୁମରୁ ତ କିଛି ଚୋରି ବି ହେଇନି।
ଓହୋ, ଆରେ ରୁହ, କ'ଣ ମୋ ସେତେବେଳେ ସେ ଦି ତିନିଟା ପ୍ରଶ୍ନ ପଚାରି ଚାଲିଛ, କ'ଣ କାହିଁକି କେମିତି? ଶୁଣ, କେହି ଟେନସନ୍ ନେବା ଦରକାର ନାହିଁ। ଏ କେସ୍ଟା ପୁରାପୁରି ମୋ ଉପରେ ଛାଡ଼, ହେଲା? ଏ କେସ୍ଟାକୁ ମୁଁ ହ୍ୟାଣ୍ଡେଲ୍ କରିବି।
ଏଇ, ଟିକେ ମୋ ପାଖକୁ ଆସିଲୁ।
ରାଜୁ, ଯା ଯା ଯା, ବଡ଼ବାପା ଡାକୁଛନ୍ତି ନା, ପାଖକୁ ଯା।
ଆଜ୍ଞା କୁହନ୍ତୁ।
ପଚାର କାଇଁ ମାଇଲି।
ଆପଣ କହିଦେଉନାହାନ୍ତି
ଆରେ, ଆଜି ପର୍ଯ୍ୟନ୍ତ ତୁ ନିଜକୁ ହ୍ୟାଣ୍ଡେଲ କରିପାରିଲୁନି, ମାୟାକୁ ହ୍ୟାଣ୍ଡେଲ କରିପାରିଲୁନି, ବାହାର ଲୋକ ନା ଏ କେସ୍ଟାକୁ ହ୍ୟାଣ୍ଡେଲ କରିବୁ? ତୁ କ'ଣ CBI officer? ତମେ କେହି କିଛି ହ୍ୟାଣ୍ଡେଲ କରିବା ଦରକାର ନାହିଁ, କେସ୍ଟାକୁ ମୋ ଉପରେ ଛାଡ଼ିଦିଅ, ଓକେ?
କାଇଁ ତମେ CBI officer? Dad, ମୁଁ ବୁଝିପାରୁନି, ଏତେ ବଡ଼ ସିରିୟସ୍ କଥାଟାକୁ ତମେ ଏତେ କ୍ୟାଜୁଆଲି କେମିତି ନେଉଛ?
ଆରେ କ'ଣ ସିରିୟସ୍, ମରିନି ନା?
ବାବୁ, ଆପଣ ଏମିତି କ'ଣ କହୁଛନ୍ତି ଯେ?
ଆଉ କେମିତି କହିବି? ଆରେ ୟାର, ତମେ ଏତେ ସିରିୟସ୍ କାହିଁ ହଉଛ? ସିରିୟସ୍ ହେଲେ ଟେନସନ୍ ବଢ଼ିବ, ଟେନସନ୍ ବଢ଼ିଲେ ଜମା ଟେନସନ୍ ନିଅନି, ତମେମାନେ ଯାଅ ଆରାମରେ ଶୋଇପଡ଼।
ଭାଇ, ଆପଣଙ୍କ କଥା ଠିକ୍ ଯେ, କିନ୍ତୁ ଯିଏ ଏମିତି କରିଛି ସିଏ ଯଦି ଆଉ ଥରେ ଏମିତି ଆଟାକ୍ କରିବାକୁ ଚେଷ୍ଟା କରେ?
ଓହୋ, ଆଟାକ୍ ଫାଟାକ୍ କିଛି ନୁହଁ, କେହି ଆଟାକ୍ କରିନାହାନ୍ତି। ବାଡ଼ିଟା କୋଉଠି ଗୋଟେ ଥିଲା, ହଠାତ୍ ମୁଣ୍ଡରେ ମାଡ଼ ହେଇଗଲା, ଆଉ ଏତେ କଥା କ'ଣ?
ନାଇଁ ଭାଇ, ମୋତେ କାହିଁ ସେମିତି ଲାଗୁନି। ଯଦି ସେମିତି ହେଇଥାଇପାରେ ତାହେଲେ ବାଡ଼ିଟା କେବଳ ଜଣଙ୍କ ମୁଣ୍ଡରେ ବାଜିବ, ଦି ଜଣଙ୍କ ମୁଣ୍ଡରେ କେମିତି?
ଓହୋ, ଏତେ ତର୍ଜମା କରିବା ଦରକାର ନାହିଁ। ଯାହା ହେଇଗଲା ହେଇଗଲା, ଯାହା ହେଲା ଠିକ୍ ଅଛି, ଯାହା ହବ ଭଲ ହବ। ହଁ।
ହଁ, ସାନମା, ବାବୁ ଠିକ୍ କହିଛନ୍ତି, ଆପଣ ଜମା ଟେନସନ୍ ନିଅନ୍ତୁନି। ଆପଣ ଯାଆନ୍ତୁ ଶୋଇବେ, ବାବୁଙ୍କ ଦୁଆର ମୋ ସାମ୍ନାରେ ମୁଁ ଜଗିକି ବସିବି, ମୁଁ ଅଛି ନା।
କିଏ ଜଗିବ? ତୁ ଭାଇଙ୍କୁ ଜଗିବୁ ନା ରାତି ସାରା ଶୋଇକି ଏଠି ଘୁଙ୍ଗୁଡ଼ି ମାରିବୁ? ଆଉ ତତେ ଜଗିବା ପାଇଁ ଆମେ ସମସ୍ତେ ଆସିବୁ, ନହେଲେ ନିଦ ବାଉଳାରେ ଚାଲି ଚାଲି ଛାତରୁ ଗଳି ପଡ଼ିବୁ। ମୂର୍ଖ କୋଉଠିକାର ଗଧ। ଚାଲ, ସମସ୍ତେ ଚାଲ ଏଠୁ, ଭାଇ ଟିକେ ରେଷ୍ଟ ନେବେ।
ଯା। ଆରେ କ'ଣ ହେଲା, ଠିଆ ହେଇକି ସେଠି କ'ଣ ଭାବୁଛୁ?
ଡ୍ୟାଡ୍, ମୁଁ ତମ କଥା ମାନୁଛି, ଏ ରୁମ୍ରେ କିଛି ବି ଚୋରି ହେଇନି, କିନ୍ତୁ ବିନା କାରଣରେ କିଏ ତମର ଆଟାକ୍ କାହିଁକି କରିବ? ଆଣ୍ଡ କିଏ ସିଏ, ତା ଉଦ୍ଦେଶ୍ୟ କ'ଣ?
ଆରେ ବେଟା, ମୁଁ ତୋତେ କେତେ ଥର ବୁଝେଇଲି, ଆଟାକ୍ ଫାଟାକ୍ କିଛି ନୁହେଁ, ସେସବୁ ବେକାର କଥା ଭୁଲି ଯା। ତୁ ବାରମ୍ବାର ସେ କଥା କାହିଁ ଭାବୁଛୁ? ଶୁଣୁ, ମୁଁ ଯାହା କହିଲି ସେଟା ଠିକ୍। It's an accident.
No dad, ମୋଟେ ନୁହଁ। ଏଇଟା ଆକ୍ସିଡେଣ୍ଟ ବୋଲି ମୁଁ କେବେ ବି ବିଲିଭ୍ କରିପାରିବିନି। କାହିଁକି ନା ଡ୍ୟାଡ୍, ସେମିତି ଗୋଟେ ବାଡ଼ି ଏ ରୁମ୍କୁ ଆସିଲା କେମିତି? ଆଣ୍ଡ ତମ ଦୁଇ ଜଣଙ୍କ ମୁଣ୍ଡରେ ଡିଫରେଣ୍ଟ ଟାଇମ୍ ଗ୍ୟାପ୍ରେ ସେ ବାଡ଼ିଟା ବାଜିଲା କେମିତି? Something is there, Dad, and someone is there behind this.
ଓହୋ, ତତେ ଆଉ ବୁଝେଇ ହବନି, ଛାଡ଼। ଦେଖ, କାଲି ସେ ବିଷୟରେ କଥା ହେବା। ହଁ, ଏବେ ଯା, ରାତି ବହୁତ ହେଲାଣି, ଭକ୍ତି ଅପେକ୍ଷା କରିଥିବ। Good night. ଯା।
Okay, Dad, good night.
ଆରେ ଶୁଣ ଶୁଣ ଶୁଣ, ତୁ ଗୋଟେ ଜାଗା କିଣିଛୁ, ସେ ଜାଗାକୁ ଟିକେ ଦେଖିବାକୁ ଯିବା।
ଜାଗା ଦେଖିବା ପାଇଁ ଚାହୁଁଛ? Okay, I C. ତାମାନେ ଇନଡାଇରେକ୍ଟଲି କହିବା ପାଇଁ ଚାହୁଁଛ ମୋ ଉପରେ ଭରସା ନାହିଁ ତମର ଆଉ ନା?
ହୁଁ, ଭରସା ନାହିଁ?
କ'ଣ ପାଇଁ?
ସେମିତି ଭରସା ନାହିଁ ଆଉ କ'ଣ। ତୁ ଚାଣକ୍ୟଙ୍କ କଥା ଜାଣିଥିବୁ, ସେ କ'ଣ କହିଥିଲେ ଜାଣିଛୁ? ସେ ବାପ ହଉ କି ପୁଅ ହଉ, କେହି କାହା ଉପରେ ଭରସା କରିବା କଥା ନୁହଁ, କାରଣ ମଣିଷ ହେଉଛି ଗୋଟେ ଅବିଶ୍ୱାସୀ ପ୍ରାଣୀ।
ମଣିଷ, କିନ୍ତୁ ତମ ବିଶ୍ୱାସରେ ମୁଁ ତ ଗଧ ନା, ତ ମୁଁ ବିଶ୍ୱାସୀ। ଓକେ ଓକେ, କେବେ ଗୋଟେ ଚାଲିଯିବା। Okay, good night dad.
ଆଉ ହେଲା ହେଲା, ତୁ ଯା, ଗୁଡ୍ ନାଇଟ୍।
ଠିକ ଅଛି କି ନାହିଁ କେଜାଣି, ଚୋରି ହେଇଛି। ଦେଖେ କି ଜାଣି କିଏ ଆସିଥିଲା ଏ ଘରକୁ।
ବଡ଼ ବାପା, ତମ ମେଡିସିନ।
ହଁ ହଁ।
କାହ୍ନା, ମୁଁ ମୋ ନିଜ ପାଇଁ କିଛି ବି ମାଗୁନି, ବାସ୍ ଏତିକି ମାଗୁଛି, ମୋ ଆଦି ସବୁବେଳେ ଖୁସିରେ ରୁହନ୍ତୁ। ତାଙ୍କ ଜୀବନକୁ ଏମିତି କିଛି ଦୁଃଖ ଦବୁନି ଯୋଉଥିପାଇଁ ତାଙ୍କୁ କଷ୍ଟ ହବ।